ଆମର ସିଲାବସ୍ରୁ କୋର୍ସ ଆମର କମାଇବା ପାଇଁ ନିଷ୍ପତ୍ତି ହେଲା ଏବଂ SCERTର ଯିଏ ତାଙ୍କର ସିଲାବସ୍ କମିଟି ଅଛି, CHSEର ଯେଉଁ ସିଲାବସ୍ କମିଟି ଏବଂ BSEର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ସିଲାବସ୍ କମିଟି ଅଛି, ଏକ୍ସପର୍ଟ କମିଟି ଯେଉଁ ଅଛି, ସବଜେକ୍ଟ ୱାଇଜ୍ ମଧ୍ୟ ଯେଉଁମାନେ ଅଛନ୍ତି ସେମାନେ ତାଙ୍କର ପ୍ରସ୍ତାବ ରଖିଛନ୍ତି। ଏବଂ ପ୍ରସ୍ତାବ ରଖିଲା ପରେ ସରକାରରେ ଗଭର୍ଣ୍ଣମେଣ୍ଟରେ ସେ ସମ୍ପର୍କରେ ବିସ୍ତୃତ ତର୍ଜମା ହେଲା। କିଛି କିଛି ପ୍ରସ୍ତାବ ଯାହା ଦେଇଥିଲେ ସେ ସମ୍ପର୍କରେ ଆମେ ମଧ୍ୟ ଆମର ମତ ରଖିବା ପରେ ଫାଇନାଲି ସିଲାବସ୍ର ରିଡ୍ୟୁସ୍ ଯେଉଁ ହେବା କଥା, ଆଭରେଜରେ 30% ସିଲାବସ୍ ରିଡ୍ୟୁସ୍ ପ୍ରାୟ ହେଉଛି ତିନିଟା ଇଏରେ, 1ରୁ 8 SCERTର ଯେଉଁ ଅଛି ଏବଂ 9 10 ଆମର BSEର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଏବଂ 10 11 11 12 ଯେଉଁଟା ଅଛି ଆମର CHSEର ସାମଗ୍ରିକ ଭାବରେ କରାହେଇଛି। ଏଥିରେ ଆମର ଷ୍ଟେଟ୍ ସ୍ପେସିଫିକ୍ ଯେଉଁଗୁଡ଼ିକ ଅଛି ସେ କଥା ଗୁଡ଼ିକ ଆମେ ତାକୁ ଗୁରୁତ୍ୱ ଦେଇକରି ରଖିଛୁ। ଏବଂ ପିଲାମାନଙ୍କର ଯେଉଁ ଉପରେ +2ରେ ଆପଣମାନଙ୍କର ଦେଖନ୍ତୁ ଯେଉଁପରି ଭାବରେ JEE ନିଟ୍ରେ ଯେମିତି ପିଲାମାନେ ଘଟଣା ଯେଉଁ ଉପରେ ଯେଉଁ କମ୍ପିଟ୍ କରିବା ପାଇଁ ଯେଉଁ ଯେଉଁ କଥା ଗୁଡ଼ିକ ରହିଛି ତାକୁ ମଧ୍ୟ କ'ଣ କଟାଯାଇ ନାହିଁ। ତେଣୁ ସାମଗ୍ରିକ ଭାବରେ ସମସ୍ତ କଥାକୁ ବିଚାର କରାଯାଇ ସିଲାବସ୍ ରିଡ୍ୟୁସ୍ ହେଇଛି। ଏବଂ ତିନିଟା ଯାକ ପିଲାମାନେ ଜାଣିବା ପାଇଁ ଏବଂ ସମସ୍ତେ ଜାଣିବା ପାଇଁ ଆପଣମାନେ ସମସ୍ତଙ୍କ ପାଇଁ ଏବେ ତ ଯେଉଁ ତିନିଟା ଯାକର ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ କେଉଁ କେଉଁ ବିଷୟ ଗୁଡ଼ିକ ବର୍ତ୍ତମାନ ରିଡ୍ୟୁସ୍ କରାଗଲା ସେ ସମ୍ପର୍କରେ ଆଜି ମଧ୍ୟ ୱେବସାଇଟ୍ରେ ଏବେ ପକାଇ ଦିଆଯିବ ଏବଂ ନିଶ୍ଚିତ ଭାବରେ ସେମାନେ ଜାଣିପାରିବେ। ଏବଂ ସେଇ ଅନୁସାରେ ସ୍କୁଲମାନଙ୍କୁ ମଧ୍ୟ ତାଙ୍କର ଯେଉଁଟା BS board ତରଫରୁ ତାଙ୍କର ସ୍କୁଲମାନଙ୍କୁ ମଧ୍ୟ ସେଇଟା ଜଣାଇ ଦିଆଯିବ ଏବଂ CHSE ତରଫରୁ ତାଙ୍କର କଲେଜମାନଙ୍କୁ ମଧ୍ୟ ଜଣାଇ ଦିଆଯିବ। SCERT ତରଫରୁ ଯେଉଁ ମଧ୍ୟ ତାଙ୍କର ଏଲିମେଣ୍ଟାରୀ ଯେଉଁଟା ସେମାନଙ୍କୁ ମଧ୍ୟ ତାଙ୍କର DOମାନଙ୍କୁ ଏ ସମ୍ପର୍କରେ DO BOମାନଙ୍କୁ ମଧ୍ୟ ଜଣାଇ ଦିଆଯିବ ଏବଂ ସମସ୍ତଙ୍କୁ ଜାଣିବା ପାଇଁ ୱେବସାଇଟ୍ରେ ସେ ସମସ୍ତ କଥା ଗୁଡ଼ିକ ବର୍ତ୍ତମାନ ପକାଇ ଦିଆଯିବ। ଏଇଟା ଚଳିତ ବର୍ଷ ପାଇଁ କେବଳ କରାହେଇଛି। ଏପରି ଭାବରେ କମ୍ପିଟେଟିଭରେ ପିଲାମାନଙ୍କୁ ଆଗକୁ ଯିବା ପାଇଁ ଯେଉଁ ଯେଉଁ ବିଷୟ ଗୁଡ଼ିକର ଆବଶ୍ୟକତା ଅଛି ତାକୁ ଗୁରୁତ୍ୱ ଦିଆ ରଖାହେଇଛି। ସେ ସମ୍ପର୍କରେ ଘଟଣା କିଛି ଟଚ୍ କରାଯାଏନି। ଆପଣଙ୍କର 9th 10thର ମ୍ୟାଥମେଟିକ୍ସ କଥା କୁହନ୍ତୁ, ଆପଣଙ୍କର ବିଭିନ୍ନ ଯାହା ଯାହା କଥା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଯେଉଁଗୁଡ଼ିକ ଅଛି ସେଗୁଡ଼ିକ ନିଶ୍ଚିତ ରଖାଯାଇଛି। ଏବଂ ଷ୍ଟେଟ୍ ସ୍ପେସିଫିକ୍ ଯେଉଁ ଯେଉଁ କଥା ଗୁଡ଼ିକ ରହିବା କଥା ଆପଣମାନଙ୍କର ବିଚାର କରନ୍ତୁ, ଗୋପବନ୍ଧୁଙ୍କ କଥା ଅଛି, ସେ ଷ୍ଟେଟ୍ ସ୍ପେସିଫିକ୍ ଯେଉଁଗୁଡ଼ିକ ଆମର ଯେଉଁଟା ଆମ ରାଜ୍ୟର ଯେଉଁ ଯେଉଁ କଥା ଗୁଡ଼ିକ ବିଶେଷତ୍ୱ ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ଆମେ ଦେଖିଛୁ, ଚେଷ୍ଟା କରିଛୁ ଗୁରୁତ୍ୱ ଦେଇକି ସମସ୍ତ କଥାକୁ ରଖିବା ପାଇଁ। ଆଉ ଯାହା କରାଯାଇଛି ଚଳିତ ବର୍ଷ ପାଇଁ କେବଳ କରାଯାଇଛି, ଆସନ୍ତା ବର୍ଷକୁ ନିଶ୍ଚିତ ଭାବରେ ଏଇଟା ଚଳିତ ବର୍ଷ ପାଇଁ ଏଇ କଥାଟି କେବଳ ନିଷ୍ପତ୍ତି ହେଇଛି। ଯେଉଁ ରିଡ୍ୟୁସ୍ କରାହେଇଛି ଆଭରେଜରେ 30% ସିଲାବସ୍କୁ ଆମେ ରିଡ୍ୟୁସ୍ କରିଛୁ। ନାଇଁ ଅଛି କ'ଣ କ'ଣ କେଉଁ କେଉଁ ପାଠ୍ୟକ୍ରମରେ କଲା ପ୍ରତ୍ୟେକ ବିଷୟରେ ବହିରେ ଯେଉଁ ଯେଉଁ କଥା ଗୁଡ଼ିକ ନିଶ୍ଚିତ ଭାବରେ ସାମଗ୍ରିକ ଭାବରେ କରାହେଇଛି। ଶେଷ ଉପରଠେଇଁ କିଛି ସେମିତି ନାହିଁ। କେଉଁ କେଉଁ ବର୍ତ୍ତମାନ ଯେହେତୁ ନାଇଁ ସେ ତ କଥା ହେଉଛି, ତେଣୁ ବର୍ତ୍ତମାନ ପିଲା ଗୋଟେ ପାଠ ପଢ଼ିଗଲେ ଯେ ଭଲ କଥାଟେ ପଢ଼ିଗଲେ କିଛି ଭୁଲ କଥା ନାହିଁ। ଯେହେତୁ ଏଇଟା କୋର୍ସରେ ଥିଲା, ଏଇଟା ସବୁ ଯାହା ଯେ ପାଠ ଆମେ ପଢ଼ିବା ତାହା ଯେ ପରୀକ୍ଷାରେ ଆସେ ସେମିତି କିଛି ମାନେ ନାହିଁ। ଆମର ଜ୍ଞାନ ଆହରଣ ପାଇଁ ପାଠର ଆବଶ୍ୟକତା ଅଛି। ତେଣୁ କିଏ ଗୋଟେ ପାଠ ପଢ଼ି ଦେଇଛନ୍ତି ଜ୍ଞାନ ଆହରଣ କରିବା ପାଇଁ ଏଥିରେ କିଛି ଅସୁବିଧା ନାହିଁ। ବଟ୍ କ'ଣ କ'ଣ କଟିଲା, କେଉଁ କେଉଁ ଯେଉଁ ସବଜେକ୍ଟ ଥିଲା ପିଲାମାନେ ଜାଣିଛନ୍ତି, କେଉଁ କେଉଁ ସବଜେକ୍ଟ ରିଡ୍ୟୁସ୍ କରାଗଲା ତାହା ପିଲାମାନଙ୍କୁ ଜଣାଇ ଦିଆଯିବ। ଆପଣଙ୍କର 1ରୁ 8 DOମାନଙ୍କ ମାଧ୍ୟମରେ ଜଣାଇ ଦିଆଯିବ, 9ରୁ 10 ସିଧାସଳଖ ତାଙ୍କୁ ମଧ୍ୟ ଜଣାଇ ଦିଆଯିବ ସ୍କୁଲମାନଙ୍କୁ ଏବଂ CHSEର ଯେଉଁମାନେ ପ୍ରିନ୍ସିପାଲମାନଙ୍କୁ ଜଣାଇ ଦିଆଯିବ। ଏବଂ ୱେବସାଇଟ୍ରେ ମଧ୍ୟ ତିନିଟା ଯାକ ବିଭାଗର ଯେଉଁ ୱେବସାଇଟ୍ ଅଛି ସେ ୱେବସାଇଟ୍ରେ ମଧ୍ୟ ଆଜି ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ। ଏ ସମ୍ପର୍କରେ ଏବେଠାରୁ ବିଚାର କରିବା ଠିକ୍ ହେବ ନାହିଁ, ଏବେଠାରୁ କହିବା ଉଚିତ ହେବ। କେନ୍ଦ୍ର ସରକାରଙ୍କର ଅଗଷ୍ଟ 31ର ପରେ କ'ଣ ତାଙ୍କର ମାର୍ଗଦର୍ଶନ ଆସୁଛି, କ'ଣ ତାଙ୍କର ଗାଇଡ଼ଲାଇନ୍ ଆସୁଛି, ତା ଉପରେ ରାଜ୍ୟ ସରକାର ବିଚାର କରିବେ।
ମାନେ ସ୍କୁଲ ଯେବେ ଖୋଲୁ ଆପଣ ଏଇ 30% ହିଁ କାଟିବେ ନା ଆଉ କିଛି ଚିନ୍ତା
ବର୍ତ୍ତମାନ ପାଇଁ 30% କଟା ହେଇଛି। ଆମେ କେବେ ସ୍କୁଲ ଖୋଲିବ ତାକୁ ଆଧାର କରିକିରି ଯଦିଓ ନିଷ୍ପତ୍ତି କିଛି ହେଇନାହିଁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କ'ଣ ସିଚୁଏସନ୍ ଆସିବ ଏବେଠାରୁ କହିବା ତ ସମ୍ଭବ ହେବ ନାହିଁ। ସମସ୍ତ ସ୍କୁଲ କଲେଜ ବନ୍ଦ କରିବା ପାଇଁ ଅଗଷ୍ଟ 31 ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ରେ ଅଛି। ତେଣୁ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ କ'ଣ ଆସୁଛି ଦେଖିବା ପରେ ତା ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ତାକୁ ବିଚାର କରିବେ କ'ଣ କରାଯିବା ଉଚିତ, କ'ଣ କରାନଯିବା ଉଚିତ ଏବଂ କ'ଣ କରିବାର ଆବଶ୍ୟକତା ଅଛି। Thank you.
Arts vocational କେବେ ଆପଣ ଏକ୍ଜାକ୍ଟ ତାରିଖ ସ୍ଥିର କଲେଣି କି ସେମିତି କହିପାରିବେ?
ଏକ୍ଜାକ୍ଟ ତାରିଖ ନିଶ୍ଚିତ ଭାବରେ ଆପଣମାନେ ଯେବେ ବାହାରିବ ତା 2 ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇବି। ଚେଷ୍ଟା କରୁଛି ସବୁ କଥା ଜଣାଇବା ପାଇଁ, ଏଇଟା ବି ଜଣାଇବି।
ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ମାଇନସ୍।
ସିଓର, ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ନିଶ୍ଚିତ ଆମେ ରେଜଲ୍ଟ କାଢ଼ୁଛୁ।